ଏସବୁ କ୍ୟାମେରା। ତମ ଆଇଫୋନ ବାହାର କର, ତମ ଆଇଫୋନ ବାହାର କର। ଏଇଠି କବାଟରେ ଆଉଛି, ଟିକେ ଇଏ କରୁଛି ନା। କବାଟ ଭାଙ୍ଗିଯାଇଛି।
ବ୍ରାହ୍ମଣୀ ମନରେ ବିଚାର କଲା, ଓଷା କୋଠିରେ
ଖେଳନାଟା।
ହୁଳହୁଳି ଶୁଣି ମିଳିଲା। ଓଷା କୋଠିରେ ପ୍ରବେଶ ହୋଇଲା, ଏ ଦଣ୍ଡରୁ ଯେବେ ପାରି ହୋଇବି, ଓଷା ଗୋଟିକ ମୁହିଁ କରିବି। ଏତେ କହି ତହିଁ ବାହାର ହୋଇ ଓଷା କୋଠିରେ ମିଳିଲା ମିଳିଲା କଜାଇ। ବୁଧେଇ କୁମାରେ ସୁମାରେ ସେଇ ଓଷା ଗୋଟିକ।
ଲାଗେ ନା ପଡ଼ିଯିବ ତ।
ତାକୁ ଟିକେ ଆଣିବ,
ମୁଁ ଧରିକି ଅଛି।
ଆଣିପାରିବୁନୁ, ପକେଇଦବୁ।
ଆମେ ଖେଳୁଛୁ।
କାଦୁଅ ହେଇଛି।
ତାକୁ ମିଳୁଛି ବାବା।
ତାଙ୍କ ନାତି।
ଶୂନ୍ୟରୁ ତାର ଗର୍ଭେ ଡାକ ଦେଲେ, ଶୂନ୍ୟରେ ଡାକ ଦେଲେ, ବୋଇଲେ ଓଷା ମାନସେ ତୁ କଷ୍ଟ କରିବୁ, ନଇଲେ ଆଉ ପୁତ୍ର।
ଗଲା ଓଷା ମନ ଥିଲା ତାହା ନ କଲା, ଓଷା ତାର ମନରେ ନାହିଁ, ଜଗତରେ ହୋଇଲା ସେଇ ପୁତ୍ର ପାଳି କରି ଓଷା ନ କଲା। ଏମନ୍ତେ ବରଷ ତିନିରେ ଗଲା। ମନେ ବିଚାରିଲେ ପୁତ୍ରକୁ ତାହାର ହରି ନେଇ କଲା ତାର ଏମନ୍ତ ସମୟେ ବୁଧି ବାମନ ଉଠିଲା।
ଡିଜେ ବ୍ୟାଣ୍ଡ।
ଖେଳ ଭାଙ୍ଗି ଆଉ ସମସ୍ତେ ଗଲେ।
ଖାଲି ଇଏ ଆସିବ।
ବୁଧି ତାକୁ ମାୟା କଲେ, ପୁତ୍ରକୁ ତାହାର ହରି ନେଲେ। ଦେଖିଲା।
ଆଉ ଟିକେ ଦି ଚାରି।
ସେଉଟା କଟା ହେଇନି।
ନଡ଼ିଆ କଟା ହେଇନି।
ସେଉଟା
ଫାଳେ କାଟିଛନ୍ତି, ଫାଳେ କାଟି ଦି ଫାଳ କରିଦଉନା, ଦି ଫାଳ କରିଦେଇକି ପକଉନା।
କମଳାଟା କାଟିଦେ।
ଦି ଫାଳ କରିଦିଅ। ତାର କୁଆଡେ ଦେଲ ମାମୁ?
ଏଟା ଛଡେଇ ହବନି।
नीचे देखो, नीचे।
ଖଣ୍ଡେ ଦେଇଦେ।
କେମିତି?
ଚନ୍ଦନ ହାତ ବାଜି ଯାଇଥିବ ହେଲା। ଚନ୍ଦନ ହାତ ବାଜି।
ନାଇଁ, ସେ ବାହାରକୁ।
ଏଥର ହାରି ଆସେ ନଡ଼ିଆ।
ହଁ, ସକାଳୁ ମୁଁ କହିଛି ବା ରିକି ଭଲ ହେଇଥିଲା।
ଯାହା ନଡ଼ିଆ ନଡ଼ିଆ ଏଟା ଗାଁରେ ପଚରା ହେଇଛି ଗୋଟେ।
ଟିକେ ଟିକେ ପକଉନ।
କୋଉଥିରେ କାଟିବ ନଡ଼ିଆ?
ଆମର ତ
ଗୋଟେ ନଡ଼ିଆ ଯେ। ଆୟୁଷ ବୋଉ ପିଠା ଆଣିବେ।
ରହ ରହ, ସରୁ ଆଗ।
नीचे देखो।
ଆରେ ମେଞ୍ଚା ଲଗେଇଛି ଗୋଲ।
नीचे।